ଆମର ଦାବି, ରେଲୱେକୁ ଘରୋଇକରଣ ବନ୍ଦ କରାଯାଉ। ରେଲୱେରେ ଯେଉଁ ଖାଲି ପଡ଼ିଛି ପଦବୀ, ବିଭିନ୍ନ ଲକ୍ଷ ଲକ୍ଷ ପିଲା ଆପ୍ଲାଏ କରୁଛନ୍ତି, ତାଙ୍କୁ ପଦବୀ ପୂରଣ କରାଯାଉ। ରେଲୱେରେ ଯେଉଁ ଅବ୍ୟବସ୍ଥା ଅଛି, ଟଏଲେଟ୍ର ବ୍ୟବସ୍ଥା, ମହିଳାମାନଙ୍କର ପର୍ଟିକୁଲାରଲି ସୁରକ୍ଷା ନାହିଁ। ଆମେ ସେଦିନ ଇଣ୍ଟରସିଟିରେ ଯାଉଛୁ, ଯେଉଁ ଅବ୍ୟବସ୍ଥା, ଜଣେ ମଦ ଖାଇଛି, କୌଣସି ସୁରକ୍ଷାକର୍ମୀ ନା ଲେଡ଼ିସ୍ ନା ଜେଣ୍ଟ କୌଣସି ନାହାନ୍ତି। ଆଉ ଗୋଟେ ସୁରକ୍ଷାକର୍ମୀ ଯୋଗାଇ ଦିଆଯାଉ। ଆଉ ଯେଉଁ ସିନିୟର ସିଟିଜେନମାନଙ୍କର ଟିକେଟ୍ ରିହାତି କରାଯାଉ। ତା ସହିତ ରେଲୱେରେ ଯେଉଁ ବାରମ୍ବାର ଦୁର୍ଘଟଣା ଘଟୁଛି ଆଉ ଡିଲେ, ପର୍ଟିକୁଲାର ଡିଲେ ହେଉଛି, ପିଲାମାନେ, କଲେଜ ପିଲାମାନେ କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ସେମାନେ ଫେଲ୍ ହେଉଛନ୍ତି। ବିଭିନ୍ନ ପ୍ରକାର ଦାୟିତ୍ୱବାନ କାମରେ ବି ମଧ୍ୟ ଯାଇକି ସେମାନେ ଫେଲୁଅର୍ ହେଉଛନ୍ତି। ସେଟା ଡିଲେ ବନ୍ଦ କରାଯାଉ। ବାରମ୍ବାର ଦୁର୍ଘଟଣା ହେଉଛି, ବନ୍ଦ କରାଯାଉ। ଏଇ ଯେଉଁ ଅବ୍ୟବସ୍ଥା କରାଯାଉ, ଏଟାକୁ ଆମେ ଦାବି କରୁଛୁ, ଏଟାକୁ ଦୃଢ଼ ଦାବି କରୁଛୁ ଆମ ସଂଗଠନ ତରଫରୁ। ଏଟା କରାଯାଉ, ନହେଲେ ଆଉ ଆନ୍ଦୋଳନ ତୀବ୍ରତର ହେବ ଆଉ ସାରା ଭାରତବର୍ଷରେ ଆନ୍ଦୋଳନ ମଧ୍ୟ ତେଜିବ। ଏଇଟା ଆମର ଡିମାଣ୍ଡ। 10 ଦଫା ଦାବି ନେଇକି ଆମେ ରେଳ ବିଭାଗକୁ ଆମେ ଗୋଟେ ଦାବିପତ୍ର ଦେବାକୁ ଯାଉଛୁ। ନା, ବାରମ୍ବାର ଦାବି କରିବାକୁ ପଡ଼ିବ। ଯେକୌଣସି କୃଷକ ଆନ୍ଦୋଳନ ହେଲା ଦିଲ୍ଲୀରେ, ସେ ବାରମ୍ବାର କୃଷକମାନେ ଆନ୍ଦୋଳନ ଫଳରେ ସେ ଦାବି ହାସଲ ହେଲା। ଜନସାଧାରଣଙ୍କୁ ଆନ୍ଦୋଳନ ରାସ୍ତାକୁ ଆସିବାକୁ ପଡ଼ିବ, ନହେଲେ ଆଉ ଦ୍ୱିତୀୟ ରାସ୍ତା ନାହିଁ। ଯେକୌଣସି ସରକାର ଆସୁ, ନା ବିଜେଡ଼ି ନା ବିଜେପି ନା କଂଗ୍ରେସ, ସବୁ ଯେକୌଣସି ସରକାରମାନେ ଆସୁଛନ୍ତି, ବାରମ୍ବାର ଜନସାଧାରଣଙ୍କର ସ୍ୱାର୍ଥରେ ସେମାନେ କାମ କରୁନାହାନ୍ତି। ସେମାନଙ୍କର ସ୍ୱାର୍ଥ କେମିତି ପଇସା ଆଦାୟ କରିବେ, ଲୋକଙ୍କୁ ଲୁଟିବେ ବିଭିନ୍ନ ୱାଳରେ, ଜିନିଷପତ୍ର ଦରଦାମ ବଢ଼ାଉଛନ୍ତି, ରେଳ ବିଭାଗର ଅବ୍ୟବସ୍ଥା କରୁଛନ୍ତି, ଟିକେଟର ଦାମ ବଢ଼ାଉଛନ୍ତି, ଲୋକମାନଙ୍କର ସୁରକ୍ଷା ନାହିଁ, ପୋକମାଛି ଭଳି ଲୋକ ମରୁଛନ୍ତି। ବାହାନଗା ସଦ୍ୟତମ ଘଟଣା ବାହାନଗାରେ ଘଟିଛି, ଲୋକ ମଲେ। ଆଉ ଏଇଠି ମଧ୍ୟ ଦୁର୍ଘଟଣା ଘଟିଛି। ବାରମ୍ବାର ଓଡ଼ିଶାରେ ହେଉଛି, ସାରା ଭାରତବର୍ଷରେ ମଧ୍ୟ ରେଳ ଦୁର୍ଘଟଣା ହେଉଛି, ଡିଲେ ମଧ୍ୟ ହେଉଛି। ଆଉ ଆଗାମୀ ଆନ୍ଦୋଳନ ଜୋରଦାର ଚାଲିବ ଦାବି ପୂରଣ ନହେଲେ। ଯେପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ, ଲୋକମାନଙ୍କୁ ସଚେତନ କରାଇ, ଯେଉଁମାନେ ଯାତ୍ରୀମାନଙ୍କୁ ଏକଜୁଟ କରିକି ଆନ୍ଦୋଳନକୁ ଜୋରଦାର କରିବୁ ଆମର ଦାବି ହାସଲ ପର୍ଯ୍ୟନ୍ତ। ଏଇଟା ଆମର ଏଇଠି ଉପସ୍ଥାପନ କରୁଛୁ ଏଇ ମିଟିଂ ମାଧ୍ୟମରେ ଆମେ ଲୋକମାନଙ୍କୁ।